800 ମିଟର ରେଞ୍ଜ, ଥରକେ 50 ରାଉଣ୍ଡ ଫାୟାରିଂ। ଭାରତର ଏହି ରାଇଫଲ ହଜାଇଲା ଚୀନ, ପାକିସ୍ତାନର ନିଦ। ଏବେ ଶତ୍ରୁ ଦେଶର ନିଦ ହଜିଯିବ। ଭାରତୀୟ ସେନା ହାତରେ ଖତରନାକ ରାଇଫଲ। ଏବେ ଶତ୍ରୁଙ୍କୁ ଦେବେ କଡ଼ା ଜବାବ। ମାତ୍ର ଥରକେ କରିବ 50 ରାଉଣ୍ଡ ଫାୟାରିଂ। ସ୍ୱାଧୀନତା ଦିବସ ଅବସରରେ ଅପରେସନ ସିନ୍ଦୁର ଉପରେ ପାକିସ୍ତାନକୁ ଜବାବ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କହିଛନ୍ତି, 2025 ଶେଷ ସୁଦ୍ଧା ଦେଶକୁ ଅଲ୍ଟ୍ରା ଲେଭେଲ ସୁରକ୍ଷା ଦିଆଯିବ। ଏହି ସମୟରେ ଏକ ରାଇଫଲକୁ ନେଇ ଆଲୋଚନା ବି କରିଛନ୍ତି, ଯାହାର ନାଁ ରହିଛି AK-203 rifle. କୁହାଯାଉଛି ଯେ ଡିସେମ୍ବର 2025 ସୁଦ୍ଧା ଦେଶର ସୁରକ୍ଷାକର୍ମୀଙ୍କୁ 70,000 AK-203 rifle ଦିଆଯିବ। ତେବେ କ'ଣ ଏହି AK-203 ରାଇଫଲର କ୍ଷମତା ଏବଂ ଫିଚର୍ସ କ'ଣ? ବାସ୍ତବରେ AK-203 ଏକ ଗ୍ୟାସ୍ ଚାଳିତ ମ୍ୟାଗାଜିନ୍ ଫେଡ୍ ରାଇଫଲ। ଏହା ଏକ ଆଧୁନିକ ଆସଲ୍ଟ ରାଇଫଲ, ଯାହାକୁ ମିଖାଏଲ କଳାଶ୍ନିକୋଭ ଡିଜାଇନ୍ କରିଥିଲେ। ଏହା ଏକ କମ୍ ରକ୍ଷଣାବେକ୍ଷଣ ରାଇଫଲ, କାରଣ ଏଥିରେ ଏକ ବୋଲ୍ଟ ସିଷ୍ଟମ ରହିଛି। ଏହା ଭାରତରେ ସେର୍ ଭାବରେ ମଧ୍ୟ ଜଣାଶୁଣା। AK-203 ରାଇଫଲରେ 7.62 into 39 mm cartridge ବ୍ୟବହାର କରାଯାଏ। ଏଥିରେ ଭାରତର ସୁରକ୍ଷାକର୍ମୀଙ୍କ ପାଖରେ ପୂର୍ବରୁ ଥିବା ଇନସାସ୍ ରାଇଫଲ ଅପେକ୍ଷା ଭଲ ଫାୟାର ୱାର ରହିଛି। 2026 ମସିହାରେ ଭାରତୀୟ ସେନାକୁ 1 ଲକ୍ଷ ଅଧିକ AK-203 rifle ପ୍ରଦାନ କରାଯିବ। ଏହା ଏକ ଘୂର୍ଣ୍ଣନ ବୋଲ୍ଟ ସିଷ୍ଟମ ସହିତ ଏକ ଗ୍ୟାସ୍ ଚାଳିତ ମ୍ୟାଗାଜିନ୍ ରାଇଫଲ। ଏହାର ଫାୟାର ରେଞ୍ଜ 400ରୁ 800 ମିଟର। ଏହା ଥରକେ 50 ରାଉଣ୍ଡ ପର୍ଯ୍ୟନ୍ତ ଏବଂ ପ୍ରତି ମିନିଟ୍ରେ 700 ରାଉଣ୍ଡ ଗୁଳି ଚଳାଇପାରିବ। ବର୍ତ୍ତମାନ ଏହା ଆମେ ୟୁପିରେ ଅବସ୍ଥିତ କୋରୱା କାରଖାନାରେ ତିଆରି ହେଉଛି। ଏହା Indo Russian Rifle Private Limited ଦ୍ୱାରା ନିର୍ମିତ। ଏହି ରାଇଫଲରେ ଏକ ଟେଲିସ୍କୋପିକ୍ ସିଷ୍ଟମ ରହିଛି, ଯାହା ଲକ୍ଷ୍ୟଭେଦ କରିବାରେ ସାହାଯ୍ୟ କରେ। ବର୍ତ୍ତମାନ ଭାରତର ସୁରକ୍ଷାକର୍ମୀଙ୍କ ପାଖରେ ମୋଟ 48,000 AK-203 rifle ଅଛି। AK-203ର ଓଜନ 3 କିଲୋ 800 ଗ୍ରାମ। ଏହାର ବ୍ୟାରେଲ 415 ମିଲିମିଟର ଲମ୍ବା, କିନ୍ତୁ ଏହାର ଯେତେବେଳେ ଷ୍ଟକ୍ ଖୋଲିଯାଏ, ସେତେବେଳେ ଏହାର ଲମ୍ବା 880ରୁ 940 ମିଲିମିଟର ହୋଇଥାଏ। ରିପୋର୍ଟ ଅନୁଯାୟୀ ଏହି ରାଇଫଲ ଭାରତ ଚୀନ ସୀମା ଏବଂ ଭାରତ ପାକିସ୍ତାନ ସୀମାରେ ନିୟୋଜିତ ସୈନିକଙ୍କ ଶକ୍ତି ବୃଦ୍ଧି କରିବ। AK-203 ଚୀନର QBZ-191 ଏବଂ ପାକିସ୍ତାନର G3 ପ୍ରକାରର ରାଇଫଲକୁ ଟକ୍କର ଦେବ। Bureau report, Prameya, News 7 Digital.